ବିରଜା ମନ୍ଦିର ପରିଦର୍ଶନ କରିବେ, ବହୁତ ଖୁସିର କଥା। ଜଣେ ମା ବିରଜା ମାଙ୍କର ଦର୍ଶନ କରି ଯାଉଛନ୍ତି, ମା ତାଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଯେତେବେଳେ ଯାଜପୁର ଯାଉଛନ୍ତି, ତାଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତି ଗସ୍ତ ପାଇଁ କେତେ ଖର୍ଚ୍ଚ ହୁଏ ଆପଣମାନେ ବିଚାର କରୁଥିବେ, ଜାଣୁଥିବେ। ସେତିକି ଖର୍ଚ୍ଚରେ ଏ ପଞ୍ଚାୟତରେ ପାଣି ଲାଗିଯାଇପାରନ୍ତା। ରାଷ୍ଟ୍ରପତି ଆସୁଛନ୍ତି ବୋଲି ସରକାର ଯେତେ ତତ୍ପର ହେଉଛନ୍ତି, ସେତିକି ତତ୍ପର ସେ ତ 2 ଦିନରେ କରିଦେଉଛନ୍ତି ସବୁ ଜିନିଷ, ନ ହେବା ଜିନିଷ, କିନ୍ତୁ ଲୋକକୁ ବଞ୍ଚେଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି ପାଣିର ପ୍ରକଳ୍ପ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ସମ୍ମାନ କରି ରାଜ୍ୟ ସରକାର ଯଦି ଗସ୍ତକୁ ସମ୍ମାନ କରୁଛନ୍ତି, ତାହେଲେ ଏ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେଇ ଜିଲ୍ଲାକୁ ଗସ୍ତ ସମୟରେ ସେ ଜିଲ୍ଲାର ଗୋଟେ ପଞ୍ଚାୟତ ଉପରେ ଯେଉଁ ପିଇବା ପାଣିର ପ୍ରଶ୍ନ ଉଠିଛି, ସେ ପିଇବା ପାଣିର ପ୍ରଶ୍ନକୁ ତୁରନ୍ତ ସରକାର ସମାଧାନ କରନ୍ତୁ ଏବଂ ରାଷ୍ଟ୍ରପତିଙ୍କର ଭିଜିଟକୁ ଗାରିମାମୟ କରନ୍ତୁ। ନଚେତ୍ ଏ ଭିଜିଟ୍ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠେଇବୁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛନ୍ତି, ବ୍ୟାଲେଟରେ କରୁ, ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲେଟରେ କରୁ, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲେଟରେ ହେଲା ସବୁବେଳେ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲେଟରେ କରୁ।
ସାର୍, ଆପଣ ଏଇଟା ବାଲାଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲାଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କ'ଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ।
ତା ପୂର୍ବରୁ ପୌର ଏନ୍ଏସି।
ନୂଆ ପୌର ଏନ୍ଏସି, ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି, ତାକୁ ତ କରିବାର ଉଚିତ ସମୟ ଭିତରେ କରିବ।
ବାଲାଟ ରହୁଛି, ପଞ୍ଚାୟତ ଗୁଡ଼ା ତ ବାଲାଟ ରହୁଛି, ପଞ୍ଚାୟତ ଆଗରୁ ବାଲାଟ।
ନାଇଁ, ନୂଆ ପୌର ଏନ୍ଏସି ବି ବ୍ୟାଲଟ ହେଇପାରିବ, କାହିଁକି ହେବନି?
କଂଗ୍ରେସ କୋଉ କଂଗ୍ରେସ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ, 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ ହେବ। କିନ୍ତୁ ଆୟତ୍ତ କରିବା ନ କରିବା କଥା ସେଟା ସମୟ ବତେଇବ। ଯିଏ ଦଳ ପ୍ରତି ବିଶୃଙ୍ଖଳା କରିବ, ଦଳର ଆଇନ ଅନୁଯାୟୀ ଯାହା ହେବା କଥା ହେବ, ବୁଝିଲେ? ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ।
ଆଉ ତାର
ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କ'ଣ ବି ହେଇପାରେ, ସେଇଟା ସେ ପରିସ୍ଥିତି ବତେଇବ।
ବାବୁ ସିଂ ସାର୍ଟିଫିକେଟ୍ ମାଗୁଛନ୍ତି ତା ପୂର୍ବରୁ, ଏକ ଅଛନ୍ତି କି ନାହିଁ?
ବାବୁକୁ ମୁଁ କ'ଣ କହିବି, କିଛି କହିବି।
ସାର୍, ଯଦି ନବୀନ ବାବୁ ଆପଣଙ୍କୁ ସମର୍ଥନ ମାଗନ୍ତି, ତାହେଲେ ଆପଣ ସମର୍ଥନ କରିବେ ବିଜେପି ବିଜେଡି ପ୍ରାର୍ଥୀ?
ସେ ତ କଥାବାର୍ତ୍ତା ହେଲେ ଜଣାପଡ଼ିବ ନା। ମୁଁ ତ କଥା ହେବା ପାଇଁ ଚାହୁଁଛି ରାଜ୍ୟର ସ୍ୱାର୍ଥ ପାଇଁ। ନା, ଲିଖିତ କିଛି ନାହିଁ। ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ ଆଲୋଚନା ହେବ।
ଠିକ୍ ଅଛି।